ଡ୍ରାଇଭର କିଏ? ଡ୍ରାଇଭର?
30 ଫୁଟ ତଳକୁ ଖସିଲା କ୍ଷୀର ବୋଝେଇ ଭ୍ୟାନ୍, ଅଳ୍ପକେ ବର୍ତ୍ତିଗଲେ ଚାଳକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଠାକୁରମୁଣ୍ଡା 53 ନମ୍ବର ରାଜ୍ୟ ରାଜପଥ କରଡିଆ ବନ୍ଧ ନିକଟରେ କୋଣାର୍କର ଗୋପରୁ ମିଲ୍କ ମୁଁ କ୍ଷୀର ବୋଝେଇ ପ୍ରାଇମେରୀ ଭ୍ୟାନ୍ କରଞ୍ଜିଆ ହୋଇ ରାଇରଙ୍ଗପୁର ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଏକ ଟ୍ରକ୍କୁ ସାଇଡ୍ ଦେଉଥିବା ବେଳେ ବର୍ଷା ଯୋଗୁଁ ନୂତନ ମାଟି ପଡ଼ିଥିବା କାଦୁଅରେ ଭାରସାମ୍ୟ ହରାଇ ରାସ୍ତାର 30 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିରୁଜି ଯାଇଥିବା ବେଳେ ଚାଳକ କୁଶ ବେହେରା ଗାଡ଼ିରୁ ଡେଇଁ ନିଜ ଜୀବନ ବଞ୍ଚାଇଥିଲେ। ଏହି ଦୁର୍ଘଟଣାରେ ଗାଡ଼ିରେ ବୋଝେଇ ହୋଇଥିବା କ୍ଷୀରଗୁଡ଼ିକ ନଷ୍ଟ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ କରଞ୍ଜିଆ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବର୍ଷା ଲାଗି ରହିଥିବା ଯୋଗୁଁ ଗାଡ଼ିଟି ଉଦ୍ଧାର ହେବାରେ ବିଳମ୍ବ ହୋଇଥିବା ଦେଖିବାକୁ ମିଳିଛି।
ଡ୍ରାଇଭର କିଏ? ଡ୍ରାଇଭର? କୋଉଠୁ ଆସୁଥିଲା କ୍ଷୀର ଗାଡ଼ି?
କୋଣାର୍କରୁ ରାଇରଙ୍ଗପୁର।
ସେଠୁ ଆସୁଥିଲା, ରାଇରଙ୍ଗପୁର ଯିବ କରଞ୍ଜିଆ ହେଇକିରି। ଏଇଟା କେତେବେଳେ ଘଟଣା?
4ଟା ରାତି।
4ଟା ରାତିରେ ଆଖି ଲାଗିଗଲା।
ଗୋଟେ ଟ୍ରକ୍ଟା ଆସୁଥିଲା ହେଡ଼୍ ମାରିକି। ସେ ଡାହାଣକୁ ମାରି ମାରି ଆସିଲା, ବାଧ୍ୟ ହେଇକି ବାଁକୁ ଦେଲା ଭିତରେ ମୋ ଗାଡ଼ି ବି ସ୍ପିଡ଼ ଥିଲା।
ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।